ମାଡ଼, ନିର୍ଘାତିଆ ମାଡ। ନିର୍ମମ ନିଷ୍ଠୁର ବାପା କାନରେ ପଶି ପାରେନି କୋମଳ ଶିଶୁର ବିକଳ ଚିତ୍କାର। ବାପା ଯେ କେତେ ନିଷ୍ଠୁର ହୋଇପାରେ, ତାର ଏକ ଚରମ ନିଦର୍ଶନ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭଜାଗଡ଼ ଗାଁରେ। ଠିକ୍ ଭାବେ କଥା କହିପାରୁନଥିବା କୁନି ଶିଶୁକୁ ଯେତେବେଳେ ନିର୍ମମ ନିଷ୍ଠୁର ଭାବେ ତାର ବାପା କଥା କଥାରେ ପିଟୁଥିବାର ଦୃଶ୍ୟ ଦେଖି ମା ସମ୍ଭାଳି ପାରେନି। ମାତ୍ର ପ୍ରତିବାଦ କଲେ ମା ମଧ୍ୟ ବାଦ୍ ପଡ଼େ ନାହିଁ। ମାକୁ ମଧ୍ୟ ନିର୍ଧୁମ ମାଡ଼ ହୁଏ। ଟିକି ଶିଶୁଟିକୁ ମାଡ଼ ମାରୁଥିବା ଖବର ପାଇ ଗାଁରେ ପହଞ୍ଚିଲେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଓ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ। ନିର୍ଦ୍ଦୟ ତଥା ନୃଶଂସ ବାପା ପାଖରୁ ଏହି ପୀଡ଼ିତ ଶିଶୁ ସହ ମାକୁ ଉଦ୍ଧାର କରି ଶିଶୁର ସମ୍ପର୍କୀୟଙ୍କ ଜିମା ଦେଇଛନ୍ତି। ତେବେ ଏନେଇ ପୋଲିସର କୌଣସି ମାମଲା ରୁଜୁ ହୋଇନାହିଁ। ଅଭିଯୋଗ ପାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଟାଙ୍ଗୀ ଥାନା ପକ୍ଷରୁ କୁହାଯାଇଛି। ଟାଙ୍ଗୀ ଥାନା ଭଜାଗଡ଼ ଗାଁର ଦେବାଶିଷ ବଳିୟାର ସିଂ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି। ହେଲେ ସାମାନ୍ୟ କଥାକୁ ନେଇ ବେଳେବେଳେ ଏଭଳି ରାଗିଯାଆନ୍ତି ଯେ ନିଜର ହିତାହିତ ଜ୍ଞାନ ହରାଇ ବସନ୍ତି। ନିଜର କଅଁଳିଆ ଛୁଆକୁ ଅତି ଅମାନୁଷିକ ଭାବେ ମାଡ଼ ମାରୁଥିବା କଥା କହିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟମାନେ। ଅବୋଧ ଶିଶୁ ସାମାନ୍ୟ ଭୁଲ କଲେ ନିର୍ଦ୍ଦୟ ହୋଇ ପିଟନ୍ତି, ଆଉ ଯଦି ଏଥିରେ ଶିଶୁର ମା ବିରୋଧ କରନ୍ତି, ତେବେ ତାଙ୍କୁ ମଧ୍ୟ ମାଡ଼ ମାରିବାକୁ ପଛାନ୍ତି ନାହିଁ ଦେବାଶିଷ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।